ଆଜି ହେଉଛି ଫେବୃଆରୀ 7, 2026। ମୋର ଏନଗେଜମେଣ୍ଟ ହେଇଥିଲା ନଭେମ୍ବର 3, 2024ରେ। ମୋ ଏନଗେଜମେଣ୍ଟରେ ଏସବୁ ଜିନିଷ ଆସିଥିଲା। ଆହୁରି ବହୁତ ସାରା ଲଗେଜରେ ଜିନିଷ ଆସିଥିଲା, କିନ୍ତୁ ତାକୁ ତ ସବୁ ମୁଁ ହଜେଇ ଦେଇଛି କେଉଁଠି କ'ଣ। ଆଜି ଖୋଜୁ ଖୋଜୁ ଏମିତି ଚାବି ଖୋଲୁ ଖୋଲୁ ଏଇଠୁ ପାଇଲି ସବୁ ଏସବୁ ଜିନିଷ। ମୋ ମନେ ପଡ଼ିଲା ଏସବୁ ଏନଗେଜମେଣ୍ଟରେ ଦେଇଥିଲେ ବୋଲି, ତ ମୁଁ କହିଲି ଟିକେ ଦେଖେଇଦେବା ଭିଡ଼ିଓ କରିକି। ଆହୁରି ବହୁତ ସାରା ଜିନିଷ ଥିଲା, ତାକୁ ମୁଁ ହଜେଇ ଦେଇଛି। ନାଇଁ, ଏଇଟା ହଜିନି, ଏଇଟା ଅଛି। ଏଠି ଗୋଟେ ରାଣୀହାର ଥିଲା ଏଠିରେ, ଆଉ ଏନଗେଜମେଣ୍ଟରେ ଗୋଟେ ଡାଇମଣ୍ଡର ରିଙ୍ଗ ଦେଇଥିଲେ, ପିନ୍ଧେଇଥିଲେ ଯେଉଁଟା ଏନଗେଜମେଣ୍ଟରେ। ଆଉ ଏଟା ଲଗେଜରେ ଦେଇଥିଲେ ଏଇ ଯେଉଁ ରାଣୀହାରଟା। ଆଉ ଏମିତି ସାରା ଜିନିଷ ଦେଇଥିଲେ, ଆହୁରି ବହୁତ ସାରା ଜିନିଷ ଦେଇଥିଲେ। ଜୋତା ଦେଇଥିଲେ, ମାନେ ଜୋତା ଛତା କତିରୁ ସବୁ ଜିନିଷ ଦେଇଥିଲେ, କିନ୍ତୁ ମୁଁ ତାକୁ ହଜେଇ ଦେଇଛି। କିନ୍ତୁ ତାଙ୍କର ଲିଷ୍ଟ ଅଛି ସେ ଯେଉଁ ଷ୍ଟେସନାରୀର, ଦେଖିବା କ'ଣ ଦେଇଥିଲେ। ମୁଁ ପ୍ରାୟ ଟାଇମ୍ ଏ ରାଣୀହାରଟାକୁ ପକାଏ, ଆପଣମାନେ ଦେଖିଥିବେ। ସେ ଲିଷ୍ଟଟା ଦେଖିବା। ଏ ଲିଷ୍ଟଟା ଥିଲା, ମାନେ ଷ୍ଟେସନାରୀ ଜୋତା ହେରିକା ଯାହା ଦେଇଥିଲେ ଅଲଗା କଥା, ଆଉ ଏ ରାଣୀହାରଟା ବି ଦେଇଥିଲେ। ଏମିତି ସବୁ ପଡ଼ିଛି ସବୁ ଜିନିଷ। ବହୁତ ଦିନ ପରେ ପାଇଲି, ପାଉନଥିଲି ୟାକୁ ସବୁ କେଉଁଠି ଥିଲା। ମୁଁ ତ ଏଗୁଡ଼ା କିଛି ୟୁଜ୍ ବି କରେନି। ସେ ସିନା ଦେଇଥିଲେ, ମୁଁ ଏରା ସବୁ କିଛି ବି ୟୁଜ୍ କରେ ନା, କାରଣ ମୁଁ ପୁରା ସିମ୍ପଲ୍। ଆମ ବାହାଘରରେ ବି ମୁଁ ଗୋଟିଏ ବୋଲି ଝିଅ ହେଇଥିବି ଯିଏକି, ମୁଁ ଏମିତି ବୋଧେ ଗୋଟିଏ ଝିଅ ହେଇଥିବି ଯିଏକି ତା ବାହାଘରରେ ଆଇବ୍ରୋ ବି ସେଭ୍ କରିନଥିଲା। କିଛି ମୁଁ ମେକଅପ୍ ନେଇନା, ପୁରା ସିମ୍ପଲ୍। କିନ୍ତୁ ଏମାନେ ଦେଇଥିଲେ ମୋତେ ଏତେ ସାରା ମେକଅପ୍ ଜିନିଷ, ଖାଲି କେତେ ସାରା ଜିନିଷ, ଆହୁରି ବହୁତ ସାରା ଲଗେଜରେ ଦେଇଥିଲେ। ଆଜି ଏମିତି ସବୁ ରୁମ୍ ଖେଳଉ ଖେଳଉ ତାର ସବୁ ମିଳିଲା। ଏମିତି ରୁମ୍ ଏମିତି ସଜାଡ଼ୁଥିଲି, ସଜାଡ଼ୁଥିଲୁ, ଆ ଭିତରେ ଥିଲା ସବୁ ମିଳିଲା ଏଗୁଡ଼ାକ। ମନେ ପଡ଼ିଲା ମୋ ଏନଗେଜମେଣ୍ଟ କଥା। ଆଙ୍କ ଲଗେଜରେ ସବୁ ଦିଅନ୍ତି, ଯେହେତୁ ଆଙ୍କର ବ୍ରାହ୍ମଣ ଘର, ଆଙ୍କର ସବୁ ଏନଗେଜମେଣ୍ଟରେ ଦିଅନ୍ତି। ଏଇଟା ତ ମେନ୍ ଜିନିଷଟା ନାଇଁ କି? ଆହୁରି ବହୁତ ସାରା ଜିନିଷ ଦେଇଥିଲେ, କିନ୍ତୁ ମୋ ପାଖରେ ମାତ୍ର ଏତିକି ଜିନିଷ ହିଁ ଅଛି।